ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ବିବାହ ପୂର୍ବରୁ ଜଣେ ନାବାଳିକାକୁ ଉଦ୍ଧାର କରାଯାଇଛି, ଯାହାକି ସାଧାରଣ ଲୋକମାନଙ୍କର ଉନ୍ନତି ପାଇଁ ସରକାର ଅନେକ ପ୍ରକାରର ଆଇନ ପ୍ରଣୟନ କରିଚାଲିଛନ୍ତି, କିନ୍ତୁ ଲୋକମାନେ ସେସବୁକୁ ବେଖାତିର କରି ନିଜର ମନମାନି କରୁଛନ୍ତି। ଯାହାକି ବାଲ୍ୟ ବିବାହ ଲୋପ କରିବା ପାଇଁ ଏବଂ ଏକ ନିର୍ଦ୍ଦିଷ୍ଟ ବୟସରେ ବିବାହ କରିବା ପାଇଁ ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଲୋକମାନଙ୍କ ବେପରୁଆ ମନୋଭାବ ଯୋଗୁଁ ଲୁଚାଛପାରେ ଚାଲିଛି ଏହିପରି କଳାକାରନାମା। ସେହିପରି ଏକ ଘଟଣାରେ ବିବାହ ପୂର୍ବରୁ ଜଣେ ନାବାଳିକାକୁ ଜିଲ୍ଲା ସିଡବ୍ଲ୍ୟୁସି ଅଧିକାରୀମାନେ ଉଦ୍ଧାର କରିନେବା ପରେ ଅଟକ ରଖିଛନ୍ତି। ତେବେ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତ ଜୟପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶମ୍ଭୁନାଥ ସାହୁଙ୍କ ନାବାଳିକା ଝିଅ ସହିତ ନିକଟସ୍ଥ ବ୍ରାହ୍ମଣ ଗାଁର ଜଣେ ଯୁବକ ସହିତ ବିବାହ ସ୍ଥିର ହୋଇଥିଲା। ତେଣୁ ବାସୁଦେବପୁର ରାଧାକୃଷ୍ଣ ମନ୍ଦିରରେ ବାହାଘରର ସମସ୍ତ ପ୍ରସ୍ତୁତି ସରିଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ସିଡବ୍ଲ୍ୟୁସି ଅଧିକାରିଣୀ ସିଡିପିଓ ଜାନକୀ ଦାସ ଓ ବାସୁଦେବପୁର ପୁଲିସ ଶମ୍ଭୁନାଥଙ୍କ ଘରେ ପହଞ୍ଚିଥିଲେ। ତେବେ ବାହାଘର ପ୍ରସ୍ତୁତି ପାଇଁ ଲାଗିଥିବା ଘର ଲୋକ ଏବଂ ବନ୍ଧୁବାନ୍ଧବମାନେ ହଠାତ୍ ଏପରି ଚଢ଼ାଉରେ ଘାବରେଇ ଯାଇଥିଲେ। ପରେ ଅଧିକାରୀମାନେ ବିବାହ ପାଇଁ ଯାଉଥିବା ଝିଅର ବୟସ ପ୍ରମାଣପତ୍ର ମାଗିଥିଲେ। ହେଲେ ତାଙ୍କ ଘର ଲୋକମାନେ ଶେଷ ପର୍ଯ୍ୟନ୍ତ ଝିଅଟିର ବୟସ ଦେଖାଇବାରେ ସମର୍ଥ ହୋଇପାରିନଥିଲେ। ଏମିତିକି କେବଳ ଆଧାର କାର୍ଡରେ ଝିଅ ଜଣକ ସାବାଳିକା ହୋଇଯାଇଥିବା ଦର୍ଶାଇଥିଲେ। ତେଣୁ ଶେଷରେ ସିଡବ୍ଲ୍ୟୁସି ଅଧିକାରୀ ଏବଂ ସିଡିପିଓ ପୁଲିସ ସହାୟତାରେ ନାବାଳିକା ଜଣକୁ ସେମାନଙ୍କ ହେଫାଜତକୁ ଆଣିଥିଲେ। ତେବେ ଝିଅଟି ସାବାଳିକା ହୋଇଯାଇଥିବାର ସମସ୍ତ ଉପଯୁକ୍ତ ବୟସ ପ୍ରମାଣପତ୍ର ଦେଖାଇ ନ ପାରିଲେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।
ବାହାଘର ଆଜି କରାଯାଉଛି ଆମର ଶମ୍ଭୁନାଥ ସାହୁଙ୍କ ଝିଅ, କିନ୍ତୁ ତାକୁ ପୋଲିସ ବାଲା ସିଡିପିଓ ମ୍ୟାଡ଼ାମ୍ ଆସିକି ବାହାଘର ବିରୋଧ କରୁଛନ୍ତି। କମ୍ପ୍ଲେନ୍ ହେଇଛି ଝିଅର 18 ବର୍ଷ ହୋଇନାହିଁ, କିନ୍ତୁ ତାର ଆଧାର କାର୍ଡ଼ରେ 18+ ଦେଖାଉଛି। ସାର୍ଟିଫିକେଟର ପ୍ରୁଫ୍ ବର୍ତ୍ତମାନ ଆମ ପାଖରେ ପହଞ୍ଚି ନାହିଁ। ଏମାନେ କହୁଛନ୍ତି ଯେ ସାର୍ଟିଫିକେଟର ତାର କମ୍ ବୟସ ହେଇଛି।
କିଏ କିଏ ଆସିଥିଲେ? କିଏ ଆସିଛନ୍ତି?
ସିଡିପିଓ ମ୍ୟାଡ଼ାମ୍ ଆସିଛନ୍ତି ଆଉ ଭଦ୍ରକରୁ ଚାଇଲ୍ଡ ୱେଲଫେୟାର ଅଫିସରୁ ଆସିଛନ୍ତି।
ଗତକାଲି ଖବର ପାଇଲୁ ସିଡବ୍ଲ୍ୟୁସି ଠାରୁ ଯେ ଜୟପୁର ଗାଁରେ ଗୋଟେ ମାଇନର ଏଜ୍ର ଝିଅ ବାହାଘର ହେଉଛି। ସେ ଝିଅଟି ଶମ୍ଭୁନାଥ ସାହୁଙ୍କର। ସେଥିପାଇଁ ଆମେ ସକାଳୁ ଯାଇଥିଲୁ। ଝିଅ ବାହାଘର ହେଇନଥିଲା, ତାଙ୍କର ଆଧାର ଅନୁସାରେ ତାର ବୟସ 18+ ହେଇଯାଇଛି, କିନ୍ତୁ ସ୍କୁଲ ସାର୍ଟିଫିକେଟ୍ ସେ ଦେଖେଇ ପାରୁନାହାନ୍ତି। ସେଠୁ ସିଡବ୍ଲ୍ୟୁସି ପାଖରେ ଝିଅକୁ ପ୍ରଡ୍ୟୁସ୍ କରାଯାଇଛି। ସ୍କୁଲ ସାର୍ଟିଫିକେଟ୍ ଦେଖେଇଲେ ସେମାନେ ଝିଅକୁ ଆଣିବେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।